ଆମର କ'ଣ ଓଦା ପୂର୍ବରୁ ହୀରା ପାଖ ହଣା ହେଉଛି ଆଉ ନା କ'ଣ?
ହୁଁ।
ତାପରେ ଓଦା କାଦୁଅ ହବ ଆଉ।
ଇଏ ଆମର ଯେଉଁ ଛଣ ଗଦା, ତ ଆମର ଯେତିକି ଛଣ ହୁଏ, ଛଣ ଆମର 4-5ଟା ହେଇଗଲାଣି, ତ ବାଟେନା ସେଥିପାଇଁ ଛଣ ଆମେ କିଛି କିଣିଥିଲୁ। ତ ସେଟା କିଛି ପାଣି ପଶିକି ପଚି ଯାଇଛି ମଧ୍ୟ କିଛି। ଆପଣ ଦେଖୁଛନ୍ତି, ଘୋଡ଼ା ହେଇଛି, ଜରିପାଲ ଘୋଡ଼ା ହେଇଛି, ପାଣି ପଶିଗଲା, ପଚିଗଲା। ଆଉ ବର୍ତ୍ତମାନ ଆଜି ପାଗ ତ ଖରାପ ଥିଲା, ବର୍ଷା ହେଉଥିଲା, ଶୁଖେଇ ହେଉନଥିଲା। ତ ବର୍ତ୍ତମାନ କିଛି ନେଇକି ଶୁଖେଇଛି, ଯେଉଁଟାକି ଶୁଖିଲା ପରେ ଗାଈକି ଦେଇଦେବୁ ଖାଇବା ପାଇଁ। ତ ବହୁତ ଛଣ ନଷ୍ଟ ବି ମଧ୍ୟ ହେଇଗଲା। 3-4 ହଜାର ଟଙ୍କା ଛଣ ଆମର କିଣା ବି ମଧ୍ୟ ହେଇଥିଲା। ଏବେ ତ ପଚିଯାଇଛି, ତ ତାକୁ ନେଇକି ବର୍ତ୍ତମାନ ଆମେ ଶୁଖେଇଛୁ ଖରାରେ। ଏବେ ଦେଖୁଛନ୍ତି, ଏ ଛଣ ସବୁ ଖୋଲା ହେଇକି ଶୁଖାଯାଇଛି। ଆଉ କିଛି ନେଇକି ମଧ୍ୟ ମୁଁ ଘର ସାମ୍ନାରେ ଶୁଖେଇଛି। ଇଏ ମଧ୍ୟ ଶୁଖା, କିଛି କିଛି ଶୁଖେଇକି ଦେଇଦେଲେ ହୁଏତ ଆଉ ଏତେ ନଷ୍ଟ ହେବନି। ଏଇଟା ଆମର ଗୁହାଳ। ଇଏ ବନ୍ଧା ହେଇଛନ୍ତି ଆମର ଗାଈ ସବୁ। ତ ଆମର ଗାଈ ସବୁ ବନ୍ଧା ହେଇଛନ୍ତି। ତ ଛଣ ଆମର ଯେତିକି ହୁଏ ସେତିକି ସର୍ଟ ପଡ଼ିଯାଏ, ସେଥିପାଇଁ 10-15 ହଜାର ଟଙ୍କାର ଛଣ କିଣା ମଧ୍ୟ ଯାଏ। ତ ବର୍ତ୍ତମାନ ସବୁ ଉଠିଗଲେ, ଯେ ଭାବିଲେ ଆସିଲାଣି, ଖାଇବାକୁ ଦେବ, ତ ଛଣା ପକାଇଦେବା, ଖାଇବେ। ଇଏ ଆମର ଘର ସାମ୍ନାରେ ଗୋଟେ ପିଜୁଳି ଗଛ ମଧ୍ୟ ଅଛି, ଯେଉଁଟାକି ମାଙ୍କଡ଼ ପ୍ରାୟତଃ ସବୁ ଖାଇ ଦେଉଛନ୍ତି, କିନ୍ତୁ ହେଇଛି ଇଏ କିଛି କିଛି ପିଜୁଳି ହେଇଯାଇଛି। ତ ମାଙ୍କଡ଼ ସବୁ ବହୁତ ନଷ୍ଟ କରିଦେଉଛନ୍ତି, ଖାଇ ଦେଉଛନ୍ତି। ବହୁତ ପିଜୁଳି ହେଇଛି, ତଳେ ବି ପଡ଼ିଛି, ମାଙ୍କଡ଼ ସବୁ ଛିଣ୍ଡେଇକି ଖାଇକି ପକେଇଛନ୍ତି। ଆମର ଯେଉଁ ବୃନ୍ଦାବତୀ ପୂଜା କରୁଛନ୍ତି, ଯେଉଁଟାକି ଆମର ଚଉରା କୁହନ୍ତି ଘର ସାମ୍ନାରେ, ଯେଉଁଟା ପ୍ରତ୍ୟେକ ଆମ ଓଡ଼ିଆ ପ୍ରାୟତଃ ଘର ସମସ୍ତଙ୍କ ସାମ୍ନାରେ ଦେଖିବାକୁ ମିଳେ। ବୋଉ ପୂଜା କରୁଛନ୍ତି।